ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ସାଙ୍ଗକୁ ରୋଡ୍ ଶୋ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳୁଛି ରୋଚକ ସ୍ଥିତି। ଏହି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ ନିଜ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଭୋଟରମାନଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏକ ଉଚ୍ଚ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏଠି ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବଙ୍କ ସପକ୍ଷରେ ଜନମତ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ସହିପାରୁନାହାନ୍ତି ବିରୋଧୀ, ଯାହାଫଳରେ ଗତକାଲି ରାତିରେ ଦଶବାଟିଆଠାରେ ଥିବା ସଞ୍ଜୀବଙ୍କ ପାର୍ଟି ଅଫିସକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେବାକୁ ବସିଥିଲା। ଆଉ ଯାହାକୁ ନେଇ ବିରୋଧୀ ଏକ ପ୍ରକାର ଛାନିଆ ହୋଇଯାଇଥିବା ଦେଖିବାକୁ ମିଳୁଛି।
ଇଏ ପୋଡ଼ାପୋଡ଼ି ବିଷୟରେ ଏଇଠି ସ୍ୱାଧୀନବାଦୀ ସଞ୍ଜୀବ ବିଶ୍ୱାଳର ବେଶୀ ଲୋକ ସପୋର୍ଟିଂ ରହୁଛି, ସମର୍ଥନ ରହୁଛି। ଆଉ ସନ୍ଧ୍ୟା ହେଲେ ଲୋକ ଏଇଠି 50, 100 ବସୁଛନ୍ତି। ବିଜେଡ଼ି ବାଲାଙ୍କର ଆକୃଷ୍ଟ ମନୋଭାବ ନେଇ ଏ ପୋଡ଼ାପୋଡ଼ି କରିଥିବେ ରାତିରେ।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।